ଜିନ୍ଦାବାଦ।
ଯୋଡ଼ା ଥାନା ଅନ୍ତର୍ଗତ NH 520 Kalapahad ତଲକ ହଣ୍ଟିଂ ନିକଟରେ ଗତ ରାତିରେ ଭାରସାମ୍ୟ ହରାଇ ଏକ ଅଏଲ୍ ଟ୍ୟାଙ୍କର ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। UP 17 TH 114 number ଥିବା ଏହି ତେଲ ଟ୍ୟାଙ୍କରଟି ଫର୍ଣ୍ଣେସ୍ ଅଏଲ୍ ନେଇ ବଡ଼ବିଲରେ ଥିବା ଏରିଆ ଷ୍ଟିଲ୍ ପ୍ଲେଟ୍ ପ୍ଲାଣ୍ଟକୁ ଯିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ୟାଙ୍କର ଓଲଟିବା ଫଳରେ ସେଥିରେ ଥିବା ବିଷାକ୍ତ ଫର୍ଣ୍ଣେସ୍ ଅଏଲ୍ ନିର୍ଗତ ହୋଇ ପାଖରେ ଥିବା ସୁନା ନଦୀରେ ମିଶିଯାଇଛି। ବିଷାକ୍ତ ତେଲ ନଦୀ ପାଣିରେ ମିଶିଯିବା ଫଳରେ ନଦୀରେ ଥିବା ମାଛ, ପୋକ ସବୁ ମରି ଭାସୁଥିବାର ଦେଖିବାକୁ ମିଳିଛି। ତେଲର ଦୁର୍ଗନ୍ଧ ଯୋଗୁଁ ନିକଟରେ ଥିବା ତଲକ ହଣ୍ଟିଂ ବସ୍ତି ବାସିନ୍ଦା ରହିପାରୁନାହାନ୍ତି। ହଣ୍ଟିଂର କିଛି ଲୋକ ନଦୀରେ ଗାଧୋଇବା ଦ୍ୱାରା ସେମାନଙ୍କର ଆଖି ଫୁଲିଯିବା ସହ ଦେହ ହାତ କୁଣ୍ଡେଇ ହେଉଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ପକ୍ଷରୁ ତେଲ ସଫା କରିବାର ବ୍ୟବସ୍ଥା କରାଯାଇ ନାହିଁ। ହଣ୍ଟିଂ ଅଞ୍ଚଳରୁ ଅତିଶୀଘ୍ର ବିଷାକ୍ତ ତେଲକୁ ସଫା କରାଯିବା ସହ ସୁନା ନଦୀର ପାଣିକୁ ମଧ୍ୟ ତୁରନ୍ତ ସଫା କରିବାକୁ ଦାବି କରାଯାଇଛି।
ସରି ସର୍ଦାର, କଲାପାହାଡ଼ ତଲକାଟି ଏବେ ଆସୁଥିଲି, ମୁଁ କିଛି ଜାଣିନି, ମୁଁ ଗାଧୁଥିଲି। ସେତେବେଳେ କାଳିଆ ଆସୁନଥିଲା। ଆଉ ଗାଧୋଇବା ପରେ ଯେତେବେଳେ ମୁଁ ଦୁଇ ତିନି ଥର ଡୁବକି ମାରିଦେଲି, ସେତେବେଳେ ଆସିଲା। ମୁଇଁ ବୋଲେ ଏଇଟା ଗେନ୍ଦଲ ପାଣି ଆସୁଛି ବୋଧେ। ଆଉ ଦେଖିଲା ବେଳେ ଏଇ ସବୁ ବାସ୍ନା ହେଉଛି। ମୁଇଁ କହୁଛି, ପରେ ଏଇ ହାଟିଂ ଲୋକ ଗୁଡ଼ା ଗଲେ, ବୋଲେ କହୁଛନ୍ତି କେଉଁଠି ଗାଧୁଛେ କେଉଁଠି? ଦେଖିଲା ବେଳେ ଏଇ ସବୁ କେମିକାଲ ସବୁ ଭାସି ଭାସି ଯାଉଛି। ଆଉ ଏକା ସବୁ ଆଖି ଗୁଡ଼ା ଦେଖୁଛ, ଏଇନା ତ ବି ଜଣା ପଡ଼ୁଥିବ ନା। ସକାଳେ ପୁରା ଇଣ୍ଡ୍ରେଇ ନେଇ ପାରୁଥିଲି, ମାନେ ଏମିତି ହେଇଥିଲା ଯେ।
ବିନୋଦ ବିନୋଦ।
କ'ଣ ହେଇଛି ଏମିତି?
ଏଠି କାଲି ରାତିରେ ଗୋଟେ ଗାଡ଼ି ପଲଟି ହେଇଛି, ଆଉ ସେ ଲିକ୍ୱିଡ଼ଟା କ'ଣ ଭର୍ତ୍ତି ହେଇଥିଲା ଭିତରେ, ପୁରା ପୋଡ଼ିକି ପୁରା ନାଡ଼ିରେ ନେଇକି ପୁରା ନଦୀରେ ମିଶି ଯାଇଛି। ଅଧିକାଂଶ ମାଛ ମରିଯାଇଛି ନଦୀରେ। ଆଉ ତାପରେ ହେଲା ମାନେ ଯେଉଁମାନେ ଲୋକମାନେ ଯେଉଁ ମୁହଁ ଫୁହ ଧୋଇବାକୁ ଯାଉଛନ୍ତି, ବାସ୍ନାରେ ପୁରା ତାଙ୍କୁ ମାନେ ମୁଣ୍ଡ ବୁଲେଇଲା ଏମିତି ଲାଗୁଛି। ଆଉ ପ୍ଲସ୍ ଆଉ ଆଖିଗା ମାନେ ମୁହଁରେ ବାଜିଲେ ପାଣି ମାନେ ଫୁଲି ଯାଉଥିଲା। ଆଉ ହାଟିଂଟା ପୁରା ରହିଯାଇଥିଲା ବାସ୍ନାରେ। ଛୁଆ ପିଲା ଗୁଡ଼ା ଶୋଇ ପାରୁଥିଲେ ରାତି ଗୁଡ଼ା।
ଅନୁରୋଧ, ଏଟାର ଅତି ଶୀଘ୍ର ଇଏ କରନ୍ତୁ।
ଅତି ଶୀଘ୍ର ଆପଣ ଯଦି କିଛି ଇଏ କରିବେ ବୋଲେ ଚିରଉପକୃତ ହବୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।